ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆପଣଙ୍କ ପାଇଁ ରଖିଛି ଗୋଟେ ବଡ଼ ସରପ୍ରାଇଜ୍। ଆମ ସହ ଅଛନ୍ତି ଜଣେ ଏମିତି ସେଲିବ୍ରିଟି ଯାହା ବିଷୟରେ ମୁଁ ଟିକେ କ୍ଲୁ ଦଉଛି ଆଉ ଆପଣ ତାଙ୍କ ନାଁ ଗେସ୍ କରିବେ ନିଶ୍ଚୟ। ଆମ ସହ ଅଛନ୍ତି ଜଣେ ଏମିତି ସେଲିବ୍ ଯିଏ ଫିଲ୍ମ ଲାଇନରେ କାମ କରନ୍ତିନି ସତ, କିନ୍ତୁ ଫିଲ୍ମରେ କାମ କରୁଥିବା ଅନେକ ସେଲିବ୍ ତାଙ୍କୁ କଲ୍ କରନ୍ତି। କାହିଁକି ଜାଣିଛନ୍ତି? ଡିଜାଇନିଂ ଡ୍ରେସ୍ ପାଇଁ। ଆପଣ ଠିକ୍ ଗେସ୍ କରିଛନ୍ତି, ତାଙ୍କ ନାଁ ହେଉଛି ପ୍ରୀତମ ପଣ୍ଡା। ହ୍ୟାଲୋ ପ୍ରୀତମ, ଆମ ଶୋକୁ ସ୍ୱାଗତ କରୁଛି।
ହାଇ।
ପ୍ରୀତମ, କ'ଣ କହିବେ ଯେତେବେଳେ "the famous fashion designer from Odisha" ଏଇ ଲାଇନଟା ଯେତେବେଳେ ଆପଣ ଶୁଣନ୍ତି, କେମିତି ଆପଣଙ୍କୁ ଅନୁଭବ ହୁଏ?
ବହୁତ ଖୁସି ଲାଗେ। ମାନେ ଫେମସ୍ ଠାରୁ ବେଶୀ ଖୁସି ଲାଗେ ଶୁଣିବା ପାଇଁ ଯେ ମାନେ ଓଡ଼ିଶାର designer who is that famous, ସେଇଟା ବେଶୀ ଖୁସି ଲାଗେ। ଫେମସ୍ ତ okay, everyone can be famous, whoever does a good work can be a famous person. କିନ୍ତୁ ଯେତେବେଳେ ଶୁଣେ ଯେ Odia, Odia origin or Odisha origin, ସେତେବେଳେ ଲାଗେ ଯେ no, this is something really nice and touchy, because Odia fashion designer ବହୁତ କମ୍ ଶୁଣାଯାଏ, except I think Bibhu and me. So it's really honor and pleasure, yeah.
Amazing feeling. Pritam, ମୁଁ ଫାର୍ଷ୍ଟ ଅଫ୍ ଅଲ୍ ପଚାରିବାକୁ ଚାହିଁବି, ଫ୍ୟାସନ୍ ଡିଜାଇନିଂର ଆଇଡ଼ିଆଟା ଆପଣଙ୍କ ମନକୁ କେବେ ଆସିଲା ଆଉ ଆପଣ କେବେ ଭାବିଲେ ଏଇଟାକୁ ମୁଁ ଗୋଟେ ପେସା ହିସାବରେ ନେବି ବୋଲି?
ଫ୍ୟାସନ୍ ଡିଜାଇନିଂଟା ମୋ ମୁଣ୍ଡରେ ଗୋଟେ ବଗ୍ ଭଳିଆ ଥିଲା, probably from when I was in standard 1, ଯେତେବେଳେ ଏତେ ମିଡ଼ିଆ ଡେଭଲପ୍ ହେଇନଥିଲା, ଚ୍ୟାନେଲ୍ସ ନଥିଲା ଇଣ୍ଡିଆରେ କିଛି, ଇଣ୍ଡିଆରେ ମାନେ ଅଲ୍ ଓଭର ୱାର୍ଲଡରେ ବି ସେମିତି କିଛି ଚ୍ୟାନେଲ୍ସ ନଥିଲା, ଆଉ ଓଡ଼ିଶାରେ ଖାଲି ଦୂରଦର୍ଶନ DD 1 ହିଁ ଆସୁଥିଲା। ସେତେବେଳେ ଗୋଟେ ହ୍ୟାଲୋ ମୁମ୍ବାଇ ବୋଲି ଗୋଟେ ପ୍ରୋଗ୍ରାମ୍ ଦେଉଥିଲା, probably that was half an hour program. ସେଥିରେ ସିଟି ଲାଇଫ୍ 5 ମିନିଟ୍ସର ଗୋଟେ ପ୍ରୋଗ୍ରାମ୍ ଦିଏ। ତ ସେଇଥିରେ ଥରେ it used to be telecasted on Saturdays and Sundays. ତ ସେଇଥିରେ ରିତୁ ବେରି, ରିତୁ କୁମାର ଆଉ ରୋହିତ ବାଲ, ତରୁଣ ତେହଲିଆନି ଏମାନଙ୍କ ଫ୍ୟାସନ୍ ଶୋର 1 1 ମିନିଟ୍ର କ୍ଲିପ୍ସ ଦିଏ।
ତ ଆପଣ ଏତେ ଛୋଟବେଳୁ ଫାର୍ଷ୍ଟ କ୍ଲାସରେ ଯେତେବେଳେ ଆପଣ ପଢୁଥିଲେ, ସେତେବେଳେ ଆପଣ ଫ୍ୟାସନ୍ ଡିଜାଇନିଂକୁ ନେଇକି ସ୍ୱପ୍ନ ଦେଖିବା ଆରମ୍ଭ କଲେଣି।
ତ ସେଇଟା ୟା ହଁ, ୟେସ୍, ମାନେ ସେତେବେଳେ ମୁଁ ଷ୍ଟାଣ୍ଡାର୍ଡ 1ରେ ଥିଲି, ପ୍ରୋବାବଲି 7 ଇୟର୍ସ ମ୍ୟାକ୍ସିମମ୍ ହେଇଥିବ। ଆଉ ସେତେବେଳେ ଆମେ ରହୁଥିଲୁ ଗୋଟେ ଜାଗା that was called Agarpada, ଯେଉଁଟାକି ଭଦ୍ରକରୁ ପ୍ରୋବାବଲି 2 ଆୱାର୍ସର ଜର୍ଣ୍ଣି। ତ ଯେଉଁଠି କିଛି ନଥାଏ, ମାନେ ସେଠି କରେଣ୍ଟ ବି ରୁହେନି ଅଧିକାଂଶ ଟାଇମ୍। କିନ୍ତୁ ସେଇ ଗୋଟେ ଗ୍ଲିମ୍ସ ଦେଖିକି ମୁଁ ସେଇ ଦିନରୁ ହିଁ ଡ୍ରିମ୍ କରିଛି that I'll be a fashion designer.
ଏଇସବୁ ଜିନିଷରେ ଆପଣଙ୍କ ପେରେଣ୍ଟସ୍ ଛୋଟବେଳୁ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
Oh, they have been very supportive. In fact, ସେତେବେଳେ ବି ଯେତେବେଳେ ଛୁଆମାନେ generally, when you are in standard 1 or standard 2, people come and ask you କ'ଣ ହବୁ। ତ I was the only one, କିଏ କିଏ କୁହେ ମୁଁ ଡକ୍ଟର ହେବି, କିଏ ଇଞ୍ଜିନିୟର, କିଏ ପାଇଲଟ, ବହୁତ ଜଣ ଏମିତି ପିଲା ଅଛନ୍ତି ମୁଁ ରିକ୍ସାବାଲା ହେବି, ମୁଁ ଡ୍ରାଇଭର ହେବି, out of fun. But I was very focused. ସେତେବେଳେ ବି ମୁଁ କହୁଥିଲି ଫ୍ୟାସନ୍ ଡିଜାଇନର ହେବି।
What was their reaction?
When I was a kid, they were not very serious about it. ଛୁଆ ସେ ଷ୍ଟାଣ୍ଡାର୍ଡ 1ରେ ଅବଭିୟସଲି କେହି ଜାଣନ୍ତିନି ଯେ ପିଲା ବଡ଼ ହେଲେ କ'ଣ ହେବ। ବଟ୍ ଧୀରେ ଧୀରେ ମୁଁ ଯେମିତି ଗ୍ରୋ ହେଲି, standard 2, standard 4, standard 8, ସବୁବେଳେ ମୁଁ କହିଲି ଯେ ନାଇଁ, ମୁଁ ଫ୍ୟାସନ୍ ଡିଜାଇନର ହିଁ ହେବି। ଇଭେନ୍ 10th standard ପରେ ଯେତେବେଳେ when they asked me what exactly is your future, then I said I'll be a fashion designer. So,
Pritam, ଆପଣଙ୍କର ସ୍କୁଲ ଥିଲା ବାଲେଶ୍ୱରରେ, ତାପରେ ଆପଣ FM କଲେଜରେ +2 ପଢ଼ିଥିଲେ।
yes.
ତ ଯେତେବେଳେ କଲେଜ ଆପଣ ଫାର୍ଷ୍ଟ ଗଲେ, ବିଶେଷ କରି ଦେଖାଯାଏ ଯେ କଲେଜ ଲାଇଫରେ ଟିକେ ଷ୍ଟାଇଲ ମାରିବାର ଇଚ୍ଛାଟା ମନକୁ ବେଶୀ ଆସେ। ତ କଲେଜରେ ଆପଣଙ୍କର ସେଇ ଯେଉଁ ଗୁଣଟା ଭିତରେ ଥିଲା, ଭଲ ଗୁଣଟା, ଆପଣଙ୍କର କିଏ ନୋଟିସ୍ କରିଥିଲେ କି ପ୍ରୀତମ ଗୋଟେ ଡିଜାଇନର ହବ ବୋଲି? କିଛି ଆପଣ ସ୍କେଚକୁ ନେଇକି, ପେଣ୍ଟକୁ ନେଇକି, ଡ୍ରେସଅପ୍କୁ ନେଇକି କେବେ କେହି ନୋଟିସ୍ କରିଥିଲେ?
ଦେଖ, I belong to such a small place, ଯୋଉଠି ମାନେ ଭୁବନେଶ୍ୱର at that time was a metro city for me. ମାନେ ମୁଁ କହୁଛି 14 ବର୍ଷ ଆଗରୁ ଆମେ ଯେତେବେଳେ ଭୁବନେଶ୍ୱର ଆସୁଥିଲୁ, ମୋତେ ଲାଗୁଥିଲା ମୁଁ ମାନହାଟନ ଆସିଯାଇଛି।
ଓକେ, ୟା,
It was like that for us. And Baleswar is like a small place. It's still a very small place. But yeah, it has developed in the span of 10 years. It has developed a lot. କିନ୍ତୁ ସେତେବେଳେ ମୁଁ କେବେ ଏକ୍ସପେକ୍ଟ ବି କରିପାରିବିନି ଯେ ବାଲେଶ୍ୱରରେ ମୋ ଲେକ୍ଚରର୍ସ ମାନେ କି ମୋ ଫ୍ରେଣ୍ଡ ସର୍କଲ୍ ମାନେ ମୋତେ କେବେ like they will actually know what exactly is fashion designing, କାହିଁକି ପ୍ରୀତମ ସେଗୁଡ଼ା କରୁଛି। No one knew. But yeah, eventually my parents have been a big support. Probably they have been my best friends throughout my life. And in fact, there is a small incident. ଯେତେବେଳେ ନୂଆ ନୂଆ ମୋବାଇଲ ଆସିଥାଏ, ସେତେବେଳେ ମୋ ପାଖରେ ଗୋଟେ ଛୋଟ ମୋବାଇଲ ଥିଲା, and suddenly I get a call. ମୁଁ କଲେଜରେ ସେଲ୍ସମ୍ୟାନସିପ୍ କ୍ଲାସ୍ ଆଟେଣ୍ଡ କରୁଥିଲି, and I got a call from my dad that listen, just leave your class and come back home.
ଏଇଟା ବାପାଙ୍କର ଥିଲା କଥା ବା?
Yes. Then suddenly I saw he again called up. କାରଣ ମୁଁ ଭାବିଲି ଚଲୋ salesmanship class attend କରିଦେଇକି ଯିବି, because I was very bad in salesmanship. ସେଠୁ ମୁଁ wait କଲି, then again he called up. ଆରେ ଭିକି, ଜଲ୍ଦି ଚାଲିଆ।
ତ ଆପଣଙ୍କର ଛାନିଆ ହବାଟା ସ୍ୱାଭାବିକ କି ଯେ ବାପା ବାରମ୍ବାର କ'ଣ ପାଇଁ କଲ୍ କରୁଛନ୍ତି?
In fact, yes. ତ ମୁଁ I just left the class. ମୁଁ ସାର୍ଙ୍କୁ କହିଲି, ସାର୍, ଘରୁ କଲ୍ ଆସୁଛି ତ ମୋତେ ଯିବାକୁ ପଡ଼ିବ। I left my college and I went home, and suddenly I see that ଫ୍ୟାସନ୍ ଟିଭି ଆସୁଛି। ଡ୍ୟାଡି କହିଲେ, "ଆରେ, ଫ୍ୟାସନ୍ ଟିଭି ଆସୁଛି ତ you should see it, you should be the first one in Balasore to see it." So I don't think more ସେତେବେଳେ I was an adolescent, I was hardly 16, 17 years old. ଆଉ ସେତେବେଳେ ଫ୍ୟାସନ୍ ଟିଭିଟା ଗୋଟେ ଟାବୁ ଥିଲା, ଏସ୍ପେଶାଲି ଘରେ ପୁଅମାନଙ୍କୁ କାହାରିକି ଫ୍ୟାସନ୍ ଟିଭି ଅନ୍ କରିବା ପାଇଁ ଦିଅନ୍ତିନି, ବଟ୍ ମୋ ଘରେ ସେତିକି ଛୁଟ ଥିଲା ଯେ ମୁଁ ଯେତେବେଳେ ଚାହିଁବି ଫ୍ୟାସନ୍ ଟିଭି ଅନ୍ କରିଦେଇକି।
ସେତିକି ଫ୍ରିଡମ୍ ଆପଣ ପାଇଥିଲେ, ହଁ
ୟେସ୍। ଆଉ I think ସେଇଟା ହେଲା ବୋଲି ମୁଁ ମୋ ଡେପ୍ଥ ଟୁୱାର୍ଡସ୍ ମାଇ କରିୟରଟା ବୁଝିପାରିଲି। ଆଉ ଆମେ ଯେଉଁ ଟାଉନସିପ୍କୁ ବିଲଙ୍ଗ କରୁ, like Balasore, it is big taboo.
ଆଜ୍ଞା।
Even nowadays, I don't think guys are allowed to see Fashion TV in front of their parents. So, but eventually when they see me today, or they see someone like Bibhu today, ସେ concept ଧୀରେ ଧୀରେ, yes, yeah,
They are happy and Odisha is happy finally କି ଓଡ଼ିଶା ଆପଣଙ୍କ ପାଇଁ ପ୍ରାଉଡ ବି ଫିଲ୍ କରୁଛି କି ଆମ ପାଖରେ ଫ୍ୟାସନ ଡିଜାଇନର ଅଛନ୍ତି Pritam Panda, ଯିଏକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ସାଙ୍ଗେ ସାଙ୍ଗେ ପୁରା ଇଣ୍ଡିଆକୁ ରିପ୍ରେଜେଣ୍ଟ କରୁଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲରେ।
that's, yeah.
ତ ପ୍ରୀତମ, ଯେତେବେଳେ ଆପଣଙ୍କ ଭଉଣୀ ପାୟଲ ଆପଣଙ୍କ ସାଙ୍ଗରେ ଟିଭି ଦେଖୁଥିଲେ, ତାଙ୍କ ଭିତରେ ବି ଇଚ୍ଛା ଥିଲା ଫ୍ୟାସନ ଡିଜାଇନିଂ କରିବାର, ଆଉ ଦି ଜଣ ମିଶିକି ଗୋଟେ ଫ୍ୟାସନ ହବ୍ କଲେ ଆପଣ କୋଲକାତାରେ। ତ କୋଲକାତାରେ ସେଇ ଫ୍ୟାସନ ହବ୍ ଯେତେବେଳେ ଆପଣ କଲେ, ସେଇଟା କେତେ ମାତ୍ରାରେ ଚାଲିଲା, ଆପଣ କେତେ ଏନକରେଜମେଣ୍ଟ ଆପଣଙ୍କୁ ମିଳିଲା ସେଇଠୁ କି ଆଗକୁ ଯିବା ପାଇଁ ଆପଣ କାହିଁକି ଭାବିଲେ ତାପରେ?
In fact, ମୁଁ ମୋ ଫ୍ୟାସନ୍ ଷ୍ଟଡିଜ୍ ମୁଁ କୋଲକାତାରେ କମ୍ପ୍ଲିଟ୍ କଲି। ତ କମ୍ପ୍ଲିଟ୍ କରିକିରି ମୁଁ I thought of doing jobs. Job କରିକି ମୋତେ କେବେ ସାଟିସ୍ଫ୍ୟାକ୍ସନ୍ ମିଳେନି, କାହିଁକିନା ମୋର ଗୋଟେ ଫର୍ଷ୍ଟରୁ ମାଇଣ୍ଡରେ ଅଛି that I will not do what is available in the market. ଯଦି ଆମେ ମାର୍କେଟରେ ଯାହା ଟ୍ରେଣ୍ଡ ଅଛି, ଆମେ ଯଦି ସେଇ ଜିନିଷଟାକୁ କରୁଛୁ, I don't think ଆମ ପାଖକୁ କେହି କ୍ଲାଏଣ୍ଟସ୍ ଆସିବେ ଅର୍ ଲାଇକ୍ କରିବେ। କିନ୍ତୁ ଯଦି ଆମେ ମାଇଣ୍ଡରେ ଆମର ଯାହା ଅଛି, which is something new, which is something aesthetic, yeah, and if you're creating that, if you're being able to create it properly, that will attract clients.
Uniqueness.
Probably ବର୍ଷେ ଆପଣ business ପାଇବେନି, but after one year, eventually people will start coming to you. So I think that is a great secrecy of a good business. Then slowly, slowly I started, ବହୁତ ଗୁଡ଼ା stores, ବହୁତ ଜଣ help ବି କରିଛନ୍ତି, ବହୁତ ବଡ଼ ବଡ଼ stores help କରିଛନ୍ତି। I started with a store in London called Miami Darling. That was the first store ଯୋଉଟା London ରେ ମୁଁ available ଥିଲି। Slowly, slowly, business rolls up. ବହୁତ ଗୁଡ଼ା celebrities ବି ବହୁତ help କରିଛନ୍ତି, like Chinki, I mean, Celina Jaitley, or that time there was Koena Mitra who really helped a lot. So ଯେତେବେଳେ celebrities ମାନେ start କରନ୍ତି ପିନ୍ଧିବା, your label goes to a different step ahead. So they have been a great help.
ଆପଣଙ୍କର First achievement ହିସାବରେ ଆପଣ କୋଉଟାକୁ କାଉଣ୍ଟ କରନ୍ତି?
I think ମାନେ ବହୁତ ଗୁଡ଼ା ଏମିତି awards ବହୁତ ଅଛି, but my first achievement, I would say, when I that was a big thing for me because I was hardly 20 years old and I was into my business, and suddenly I was given a chance to dress up Mallika Sherawat that time.
O,
And she was a very big hit after something called Khwahish and some movie with Jackie Chan. So I thought, chalo, this is like an epitome I have achieved.
ମୁଁ ତାଙ୍କ dress Design କରିବି ମାନେ ନିହାତି ଭାବରେ ମୋର କିଛି ଗୋଟେ ଡିମାଣ୍ଡ ଅଛି ମାର୍କେଟରେ।
Yeah. Yes, and this was in I think 2004 or 3. So
ତ ପ୍ରୀତମ, ଆମେ ଆଗକୁ ମଧ୍ୟ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ଜାରି ରଖିବୁ, କିନ୍ତୁ ଦର୍ଶକ ବନ୍ଧୁ, ଏବେ ସମୟ ହୋଇଯାଇଛି ଏକ ଛୋଟ ବିରତିର। ବିରତି ପରେ ପୁଣି ଫେରିବୁ। ବିରତି ପରେ ସ୍ୱାଗତ କରୁଛୁ। ପ୍ରୀତମ, ଯେମିତି ଆପଣଙ୍କୁ ୟଙ୍ଗ ଏଣ୍ଟରପ୍ରିନର ଆୱାର୍ଡ ମିଳିଥିଲା 2010ରେ, ସେତେବେଳେ ଆପଣଙ୍କର ଫ୍ୟାସନକୁ ନେଇକି କେତେ କ୍ରେଜ୍ ଥିଲା ୱାର୍ଲଡରେ?
ସେତେବେଳେ actually ବହୁତ it was nice, it was just growing, just grow କରୁଥିଲା because I had started designing for celebrities, international celebrities. In fact, ସେତେବେଳେ I remember India ରୁ ନୂଆ ନୂଆ Cannes ଯାଉଥିଲେ celebrities ମାନେ, ତ I was being booked by agencies to design for different celebrities.
କୋଉ କୋଉ କଣ୍ଟ୍ରିରେ ସେତେବେଳେ ଆପଣଙ୍କର ଫ୍ୟାସନ ଡିଜାଇନିଂର ଡିମାଣ୍ଡ ଥିଲା?
ସେତେବେଳେ London, UAE, I used to cater to Southeast Asia ସେତେବେଳେ, ଆଉ ଇଣ୍ଡିଆରେ ଥିଲି ହିଁ ଥିଲି, my base was in India. So I was growing that time. But after the World Chopard Young Entrepreneur Award, in fact, it became much bigger.
2014ରେ ଆପଣଙ୍କୁ ଗ୍ଲୋବାଲ ମ୍ୟୁରେକ୍ସ ଆୱାର୍ଡ ମିଳିଥିଲା, ଯୋଉଟା ଆପଣଙ୍କର ସବୁଠୁ ବଡ଼ ଆୱାର୍ଡ ବୋଲି ଆମେ କହିବା। ତେବେ ସେତେବେଳକୁ ଆପଣଙ୍କୁ କୋଉ କୋଉ ସେଲିବ୍ରିଟି ମାନଙ୍କର ଅଫର ଆସେ କି ପ୍ରୀତମ, ଆପଣ ମୋର ଡ୍ରେସ୍ ଡିଜାଇନ କରିବେ କି ଆପଣ ମୋର ଅର୍ଣ୍ଣାମେଣ୍ଟ ଡିଜାଇନ କରିବେ? ଆପଣଙ୍କୁ କୋଉ କୋଉ ସେଲିବ୍ରିଟି ମାନଙ୍କ ତରଫରୁ ଅଫର ଆସେ?
Global Murex Award ପରେ, in fact ମୁଁ first ଯୋଉଟା Global Murex Award ରୁ just return କଲା ପରେ, ତ ମୋର actually show ପାଇଁ ମୁଁ wait କରୁଥିଲି, because Paris ରେ ତାପରେ ପରେ ମୋ showcase ହବାର ଥିଲା
ଆପଣ 2009ରୁ କଣ୍ଟିନ୍ୟୁ କରୁଛନ୍ତି ର୍ୟାମ୍ପ ୱାକ୍ର ଯୋଉଟା ଆରେଞ୍ଜମେଣ୍ଟ କରୁଛନ୍ତି ପ୍ୟାରିସରେ।
ପ୍ୟାରିସରେ।
ଆପଣଙ୍କ ଡିଜାଇନର ଡ୍ରେସ୍ ପିନ୍ଧି ସେଲିବ୍ରିଟି ମାନେ ଯେତେବେଳେ କ୍ୟାଟୱାକ୍ କରନ୍ତି, କେମିତି ଫିଲ୍ ହୁଏ ଆପଣଙ୍କୁ?
That's a very heavenly feeling, honestly. ମାନେ ତାଠୁ ଭଲ feeling କିଛି ନଥାଏ। Every time, ମାନେ 2009 ରୁ ମୁଁ showcase କରୁଛି, but every time I go to the country, the country is new for me. ଆଉ ଲୋକମାନେ ବହୁତ appreciate ବି କରନ୍ତି ଯେ ମାନେ because I am from Indian origin, ଯେହେତୁ ମୋର ଏବେ basic base UAE ରେ ଅଛି, but I am from Indian origin, ବହୁତ ଜଣ Indians ବି ସେଠି ଅଛନ୍ତି ଯେଉଁମାନେ ଆସିକି ବହୁତ ପ୍ରୋତ୍ସାହନ ଦିଅନ୍ତି।
Pritam, I was going through your designs, ଯାହା ଯାହା ଡିଜାଇନ୍ସ ଆପଣ କରିଛନ୍ତି, ମୁଁ ନେଟ୍ରେ ବି ଦେଖୁଥିଲି ସେ ଡିଜାଇନକୁ। ତା ଭିତରେ ବହୁତ ସମ୍ବଲପୁରୀ ଡିଜାଇନ ଆଉ ପାଟ ଡିଜାଇନକୁ ଆପଣ ନିଜ କାମରେ ଲଗେଇଛନ୍ତି। ଆଉ ସେଇଟା ବାହାରେ କେତେ ଆଦୃତି ଲାଭ କରିଛି ବୋଲି ଆପଣ କହିବେ? ବାହାରେ କେତେ ଭଲ ପାଆନ୍ତି ସମସ୍ତେ ସମ୍ବଲପୁରୀ ଡିଜାଇନକୁ?
In fact, you will be shocked to know that ମୋ haute couture line ରେ ଯେତିକି ବି silks ଆମେ use କରୁ, most of it is from West Bengal or Odisha.
ଆଚ୍ଛା, ହୁଁ ହୁଁ
West Bengal ରୁ generally munga ଯାଏ, ଆଉ ଓଡ଼ିଶାରୁ rest of the ଯେତିକି silks ଥାଏ, ସେଟା lining ପାଇଁ ହଉ କି trim ପାଇଁ ହଉ କି main fabric ପାଇଁ ହଉ, it is all from Odisha. But yeah, we cannot present the exact ଓଡ଼ିଶାର ଯୋଉ patterns and ଇଏ exact ଆମେ present କରୁନି। ଆମେ ତାକୁ ଆମ ନିଜ research and development team through ରେ develop କରିକି ହିଁ we present and people love it.
ଗୋଟେ ଇଚ୍ଛା ଅଛି ଆପଣଙ୍କ ମନରେ କି ଖଦିକୁ ନେଇକି, ଯେହେତୁ ଖଦି ମାନେ ଆମ ଓଡ଼ିଶାରେ ବି ବହୁତ ଆଦୃତି ଲାଭ କରେ।
Yeah, but khadi ପାଇଁ ଯେହେତୁ ମୁଁ ଭାବୁଛି ଯେ government is doing a lot of things.
ଆଚ୍ଛା,
Government everywhere, not only the state government but the central government is also doing a lot of things for khadi. In fact, they have appointed different designers from India to do a lot of things. But ଆମର ଯୋଉ weavers ମାନେ, ଓଡ଼ିଶାର weavers ମାନଙ୍କ ପାଇଁ ଗଭର୍ଣ୍ଣମେଣ୍ଟ ସେମିତି କିଛି ରିହାବିଲିଟେସନ ସ୍କିମ୍ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି।
ସେମିତି କିଛି ଇଣ୍ଟରେଷ୍ଟ ଶୋ କରିବା କଥା।
ହଁ, ଖାଦିର ଯଦି ଦେଖିବ, there are so many khadi stores ଯୋଉଠିକି ବଡ଼ ବଡ଼ ଡିଜାଇନର୍ସ ମାନେ ବି ଆଭେଲେବଲ୍ ଅଛନ୍ତି, କିନ୍ତୁ ଆମର ସେମିତି ଓଡ଼ିଶାର ଯୋଉ ୱିଭର୍ସ ମାନେ ଅଛନ୍ତି, ତାଙ୍କର ସେମିତିଆ କିଛି ଗୋଟେ ସ୍କିମାଟିକ୍ ଇମ୍ପ୍ରୁଭମେଣ୍ଟ ନାହିଁ।
ଆଜ୍ଞା,
ତ ଯଦି ଆମେ ସିଙ୍ଗଲ ହ୍ୟାଣ୍ଡେଡଲି ଗୋଟେ ଛୋଟ କିଛି କରିପାରିବା, it's very good.
ଆପଣଙ୍କର ପର୍ସନାଲ ଇଣ୍ଟରେଷ୍ଟ କୋଉଥିରେ ବେଶୀ ଅଛି, ଟ୍ରାଡିସନାଲ ଡିଜାଇନ ନା ୱେଷ୍ଟର୍ଣ୍ଣ ଡିଜାଇନ?
ଦେଖ, it's like for a mother, ଝିଅ ହଉ କି ପୁଅ ହଉ, ଛୁଆ।
ତ ଆପଣଙ୍କ ପାଇଁ ଆଚ୍ଛା,
So it's just like that. My designs are like my kids. କ'ଣ ହୁଏ, when you're doing Western outfits or when you're doing my haute couture ମୁଁ ଯେତେବେଳେ କରେ, the recognition is very high. जो recognition ଟା ମିଳେ,
ଯେତେବେଳେ ଦୂରରୁ ଆପଣ ଫ୍ୟାସନ ଡିଜାଇନିଂ ୱାର୍ଲଡକୁ ଦେଖୁଥିଲେ, ଆପଣ ପାଖକୁ ଯେତେବେଳେ ତାର ଆସିନଥିଲେ, କୋଉ ସେଲେବଙ୍କର ଡ୍ରେସ୍ ଡିଜାଇନ କରିବା ଆପଣଙ୍କର ଡ୍ରିମ୍ ଥିଲା ଆଉ ସେଇଟା ଆପଣଙ୍କର ଏବେ ଯାଏଁ ସକ୍ସେସ୍ ହେଇଛି ନା ନାହିଁ?
ବହୁତ ଗୁଡ଼ା। I used to dream when I was a kid. I used to dream to, not kid, ଯେତେବେଳେ ମୁଁ adolescent ଥିଲି, probably 20 years, 19 20 years ର, I used to dream कि ମୁଁ ବିପାଶା ବାସୁକୁ dress କରିବି, and I dressed her up not once but often, and she's a good friend.
yeah,
ତାପରେ slowly slowly
ଖାଲି ଫିଲ୍ମ ଇଣ୍ଡଷ୍ଟ୍ରିର ନା ସେଲିବ୍ରିଟି ମାନଙ୍କର ଛାଡ଼ିକି ଆଉ ଯୋଉ ପଲିଟିକାଲ ଲୋକ ହୁଅନ୍ତୁ ବା ଅନ୍ୟ ଲାଇନର କିଛି,
political ଲୋକଙ୍କର ମୋର କେବେ ମୁଁ କେବେ ଡିଜାଇନ୍ କରିବା ପାଇଁ ଚାହିଁ ହିଁ ନାହିଁ, because my designs are totally different. But with God's grace, there are a lot of politicians and people, bureaucrats who are already my clients. But I always, I mean, I never dreamt in my life କି ମୁଁ କେବେ Jennifer Lopez ପାଇଁ ଡିଜାଇନ୍ କରିପାରିବି କିମ୍ବା other.
କେମିତି ମିଳିଥିଲା ସେ ଅଫରଟା ଆପଣଙ୍କୁ? ଆଉ
In fact, that was a very, very surprising thing.
Okay,
ମୋତେ ମୁଁ ମୋ ଅଫିସରେ ବସିଛି, ମୋତେ ଗୋଟେ କଲ୍ ଆସିଲା ଆଣ୍ଡ କଲ୍ରେ ଗୋଟେ US number ଆସିଲା, so it was a plus something something ଆସିଲା। ହଠାତ୍ ମୁଁ କହିଲି କି ସେ କହିଲେ ଯେ we calling from J.Lo's ଇଏ। I said, "Oh, shut up," and I kept down the phone. ମୋତେ ଲାଗିଲା ସେ it was, yeah, someone is playing a phone.
ଆପଣ ଭାବିଲେ କି it was a joke?
ସେ ପୁଣି ଫୋନ୍ କଲା, ମୁଁ ଉଠେଇଲିନି। I did not pick up because I was busy in my work. Then again they called up after 5 years, 5 hours, 5 ଘଣ୍ଟା ପରେ ଆଉଥରେ କଲ୍ ଆସିଲା।
ତ ଆପଣ ନିଜ ସାଇଡ ଲୋକକୁ କହିଥିବେ କି ପିଞ୍ଚ ମି ଅଗେନ୍, ମୁଁ ଜାଣିବାକୁ ଚାହୁଁଛି ଏଇଟା Dream ନା ନାହିଁ।
Yeah, yes, it was like that. So it was a call from JLo's mom, who happens to manage her costume things.
ହୁଁ ହୁଁ ହୁଁ
And when they called up and ଆମର meetings ଚାଲିଲା ଯେ କ'ଣ କରିବେ, they proposed us to make one costume. But then they They went on saying that we can have four costumes from you because she was on a world tour that time. So that was a dream come true, and that was in fact the first time that ମୁଁ ଜାଣିପାରିଲି ଯେ ଗୋଟେ international celebrity କାହିଁକି international star ହେଇ, why are they called international stars?
ଆପଣଙ୍କର ତ ଏବେ 500ରୁ ଅଧିକା ଇଣ୍ଟରନ୍ୟାସନାଲ କ୍ଲାଏଣ୍ଟ ଅଛନ୍ତି, ଯାହାଙ୍କ ପାଇଁ ଆପଣ ଜୁଏଲାରୀ କରୁଛନ୍ତି, ଡ୍ରେସ୍ କରୁଛନ୍ତି, ବହୁତ କିଛି କରୁଛନ୍ତି। ଓଡ଼ିଶା ଲୋକଙ୍କ ପାଇଁ କେବେ କିଛି ଭାବିଛନ୍ତି କରିବା ପାଇଁ?
Odisha ଲୋକଙ୍କ ପାଇଁ I'm already collaborating with Ras, as I told you, and we have been doing, but Odisha ଲୋକଙ୍କ ସେଇଟା ଓଡ଼ିଶା ଲୋକଙ୍କ ପାଇଁ ହିଁ ଅଛି, but ସେଇଟାକୁ ବି ଆମେ we are trying to put it on an international map.
Pritam, ଆମେ ସେ ବିଷୟରେ କଥା ହେବା, ଓଡ଼ିଶାବାସୀଙ୍କ ପାଇଁ ଆପଣ କ'ଣ କରିଛନ୍ତି କ'ଣ ନାହିଁ, କିନ୍ତୁ ଏଇ ଛୋଟ ବିରତି ପରେ। ଦର୍ଶକ ବନ୍ଧୁ, ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ କରୁଛୁ। ପ୍ରୀତମ, ଯେମିତି ଆମେ କଥା ହେଉଥିଲୁ, ଓଡ଼ିଶାବାସୀଙ୍କ ପାଇଁ ଆପଣ କ'ଣ କରିଛନ୍ତି? ପଟିଆରେ ଗୋଟେ ଅଛି ରାସ୍, ଆମେ ଜାଣିଛୁ, ଯେଉଁଟାକି ଗୋଟେ ଫ୍ୟାସନ୍ ହବ୍, ଆଉ ସେଇଠିକି ବହୁତ କ୍ଲାଏଣ୍ଟ ବି ଆପଣଙ୍କର ଯାଆନ୍ତି, ବହୁତ ପ୍ରଶଂସା ହୁଏ ଆପଣଙ୍କର ଡିଜାଇନିଂ ଡ୍ରେସ୍ର। ତେବେ ଓଡ଼ିଶାବାସୀ ବିଶେଷ କରି ଯଦି ମୁଁ କହିବି ଟ୍ରାଡିସନାଲରେ ବେଶୀ ପସନ୍ଦ କରନ୍ତି ଏବଂ ଓଡ଼ିଶା ଯେହେତୁ ସଂସ୍କୃତିର ପରମ୍ପରାର ସହର, ଓଡ଼ିଶାବାସୀ ବେଶୀ ଚାହାନ୍ତି ଟିକେ ଶାଢ଼ୀ ପିନ୍ଧିବା ପାଇଁ ବା ଗୋଟେ ସଲୱାର ପିନ୍ଧିବା ପାଇଁ। ଶାଢ଼ୀ ଆଉ ସଲୱାରକୁ ନେଇକି ଆପଣ କ'ଣ କେବେ କିଛି ଭାବିଛନ୍ତି କରିବାକୁ?
In fact, ଓଡ଼ିଶାରେ ଯଦି ଆପଣ ରାସ୍ ଭିଜିଟ୍ କରିବେ, ଯୋଉଟାକି ମୁଁ, I mean, I'm collaborating with Mrs. Rashmi Mahapatra, who happens to be the director of Ras. ତ ଆମେ ଓଡ଼ିଶାର ଯୋଉଟା ହେରିଟେଜ୍ ୱିଭ୍ସ ଅଛି, like could be from Nuapatna to Sonepur to other places, ଆମେ ସେଇଠୁ ସବୁ କନଜଏଣ୍ଟ କରିକି ଗୋଟେ ଡିଫରେଣ୍ଟ କଲେକ୍ସନ୍ କରୁଛୁ ଯୋଉଟାକି ଇଣ୍ଟରନ୍ୟାସନାଲ ଲେଭେଲରେ ଆକ୍ସେପ୍ଟାନ୍ସ ପାଇପାରିବ। It is not something ଯୋଉଟା already available in the market, and ଯୋଉଟା ମୁଁ first ବି କହିଲି that something unique and something new.
Something unique again, yeah.
There is saris, there is everything else which women would like to wear, and in fact women are coming in groups and groups. One
ଆପଣଙ୍କର ସେଇଠି କେମିତି କ'ଣ ପ୍ରାଇସ୍ ଷ୍ଟାର୍ଟ ହେଉଛି? କାହିଁକିନା ଯଦି ଆମେ ଓଡ଼ିଶା ଦେଖିବା ତ ଓଡ଼ିଶାରେ ଫ୍ୟାସନ୍ ଡିଜାଇନିଂରେ ବେଶୀ କେହି ଜାଣିନାହାନ୍ତି ଆଉ ଫିଲ୍ଡ ଏତେ ନୁହଁ suitable fashion designing ପାଇଁ।
Price range is very is not that I mean, I think ଆମର ଯୋଉ stoles ଗୁଡ଼ା ଅଛି ସେଟା 1600 ରୁ start ହଉଛି because yes, and because the thing is that ଆମେ ରାସ୍ ଖୋଲିବା ଆଗରୁ ମିସେସ୍ ରଶ୍ମି ମହାପାତ୍ର ଆଉ ମୁଁ କାହାରି ବି ଆମର ବିଜନେସଟା ନଥିଲା।
Genuine price, yeah.
ମେନ୍ ଜିନିଷ ଥିଲା that we can develop the weaving culture of Odisha, ଯୋଉଟାକି ଏବେ ଡରମାଣ୍ଟ ହେଇଯାଇଛି। Weaving weaves ମାନେ ଲୋକ ବୁଝୁଛନ୍ତି ସେ ବୋମକାଇ, ସେଇ ସମ୍ବଲପୁରୀ ସେ they don't have, we don't have a development team. If you go to Bali or if you go to other places ଯୋଉଠି ଏଇ ଇକତ ବାନ୍ଧ କଳାଟା ଫେମସ୍ ଅଛି, ଆପଣ ଦେଖିବେ ସେଠି କେତେ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ ମିଳୁଛି ବାନ୍ଧ କଳାର। ଇଣ୍ଡିଆରେ କିଛି ବାନ୍ଧ କଳାର ଓଡ଼ିଶାରେ କିଛି ଡେଭଲପମେଣ୍ଟ ହିଁ ନାହିଁ।
ତ ଆପଣ ଯୋଉ କଲଚରଟା ଲୁଚି ଯାଉଛି, ଅଦର ୱେରେ କହିବାକୁ ଗଲେ ଆପଣ ତାକୁ ଏକ୍ସପୋଜ କରିବାକୁ ଚାହୁଁଛନ୍ତି।
We are just trying, we are just trying. I mean, I don't know, ଗୋଟେ ଛୋଟ ଏକ୍ସାମ୍ପଲ ମୁଁ ଦେବି ଆମ ରିସର୍ଚ୍ଚ ଆଣ୍ଡ ଡେଭଲପମେଣ୍ଟ ଟିମ୍ ଆଉ ମୋ ବିଷୟରେ ଯେ ଯୋଉଟା ଗୋଟେ ଆମେ କନସେପ୍ଟ ଅଛି miss universe, Okay, in fact ସେ କନସେପ୍ଟଟା ମୁଁ କହିପାରିବି ଯେ ଓଡ଼ିଶାର ୱିଭର୍ସ ମାନେ ହିଁ ଷ୍ଟାର୍ଟ କରିଥିଲେ some lakhs of years back.
yeah. yeah.
ଓଡ଼ିଶାରେ ଗୋଟେ ୱିଭର୍ସ ମାନେ ବାହାର କରିଥିଲେ ଗୋଟେ ଶାଢ଼ୀ which was called Koti Brahmanda Sundari sari. So what does that mean? That is Miss Universe sari.
କେମିତି ଥିଲା ସେ ଶାଢ଼ୀର design କେମିତି ଥିଲା?
It was a sari which had around 100 yarns, 100 different colors of yarns.
ଆଚ୍ଛା।
ଆଜିକାଲି ସେ ଶାଢ଼ୀ ହିଁ ମିଳୁନାହିଁ। That sari is we are planning to do, yes, we are planning to do.
ତ ଆପଣ ଚାହୁଁଛନ୍ତି ସେ ଶାଢ଼ୀଟାକୁ ଆଉଥରେ
Even ଯୋଉଟା ଗୋଟେ ଆଉ ଗୋଟେ ଆମର ଯୋଉଟା extinct ହେଇ ଚାଲିଛି, that is ନବକୋଠରୀ, ଯୋଉଟା କି ବହୁତ ଗୋଟେ difficult. So we have already researched it. ସେଟା already market available.
ପୁରା ଟ୍ରାଡିସନାଲ ନେମ୍ ଦଉଛନ୍ତି ତାକି ଓଡ଼ିଶାର ଜିନିଷଟାକୁ ଓଡ଼ିଶା ଲୋକ ହିଁ
Yes. I don't want to modernize anything, but yeah, I want to contemporize the whole thing.
with the originality.
Yes.
Yeah. ଓଡ଼ିଶାରେ ବହୁତ ଏମିତି ଝିଅ ଅଛନ୍ତି ଯେଉଁମାନେ ଫ୍ୟାସନ୍ ଡିଜାଇନିଂକୁ ନେଇକି ସ୍ୱପ୍ନ ଦେଖୁଛନ୍ତି।
Yeah.
ତ ଆପଣ କହିବେ କି ସେମାନେ ଯଦି ତାଙ୍କର ଲାଇଫରେ, ତାଙ୍କର କ୍ୟାରିୟରରେ ସକ୍ସେସ୍ ଆଣିବେ ଫ୍ୟାସନ୍ ଡିଜାଇନିଂକୁ ନେଇକି, ସେମାନଙ୍କୁ ଓଡ଼ିଶା ବାହାରକୁ ଯିବାକୁ ପଡ଼ିବ ବୋଲି?
To some extent, yes. But to some extent, no. Because, yes.
କେବେ ସେ ଟାଇମଟା ଆସିବ ଯେବେ ସେମାନେ ଓଡ଼ିଶାରେ ରହିକି ଭାବିବେ କି ଆମେ ଏଇଥିରେ କ୍ୟାରିୟର କରିପାରିବୁ ଆଉ ଚାଲ ବମ୍ବେ ଦିଲ୍ଲୀ ଯିବାର ଦରକାର ନାହିଁ?
ଓଡ଼ିଶାରେ ରହିକି, in fact, Bhubaneswar is coming up with a smart city. I mean, ହେଇଯାଇଛି। ତ slowly, slowly there are different malls getting developed. There is designer stores getting developed. In fact, ମୁଁ ଆଉ କେତେ ଦିନ ଆଗରୁ ଶୁଣୁଥିଲି ଯେ ଗୋଟେ mall ହଉଛି ଯୋଉଠି even Ritu Kumar is based here these days, and then Ras is there. So slowly, slowly କ'ଣ ହଉଛି, କେହି ଜିନିଷ ଗୋଟେ ଦିନରେ ହୁଏନି। I mean, Rome was not built in a day.
It has taken years to build Rome.
Yeah.
Similarly, ଯଦି ଆମେ fashion consciousness କଥା କହିବା, slowly, slowly people will do. But in the next 5 years, I don't see the fashion scene going very high that I can ask the youngsters not to leave Odisha and stay back here. But yeah,
ତ according to you, development is not a magic.
it's not a magic. You can't think that fashion will develop in one day and it's done.
ତ yeah, ଅପେକ୍ଷା କରିବାକୁ ପଡ଼ିବ।
No, it cannot happen that way.
Pritam, ଆପଣ ବହୁତ ସ୍ୱପ୍ନ ଦେଖିଛନ୍ତି, ଯାହା ଭିତରୁ ବହୁତ ସ୍ୱପ୍ନ ପୁରା ହେଇଛି। କ'ଣ କ'ଣ ସ୍ୱପ୍ନ ଅଧୁରା ରହିଛି ବୋଲି ଆପଣ କହିବେ?
My God, I think God has blessed me more than enough. Like, probably He has, ମାନେ ମତେ ଏମିତି ବି ଦେଇଛନ୍ତି ଯୋଉଟା I don't deserve also. God has given me that much. But still, dreams have no end. I still dream every day. I mean, I have a lot of dreams, and the basic thing I do that I have to run every day.
କେମିତି ଆସେ ଡିଜାଇନ ସବୁ ମାଇଣ୍ଡକୁ? ଯେମିତି ସୋନମ କପୁର କୁହନ୍ତି କି ମୁଁ ଶୋଇଥିଲା ବେଳେ ଡ୍ରିମ୍ ଦେଖେ ବଢ଼ିଆ ବଢ଼ିଆ ଡ୍ରେସ୍ର, ଆଉ ତାପରେ ମୁଁ ଯାଇକି ଡିଜାଇନର ପାଖରେ ସେ ସବୁ ଅର୍ଡ଼ର ଦିଏ। ଆପଣ ଯେତେବେଳେ ଭାବନ୍ତି କିଛି ୟୁନିକ୍ କରିକି ଦେଖିବା ପାଇଁ, ସେ ସବୁ ଜିନିଷ ମାଇଣ୍ଡରେ କେମିତି ଆସେ ଆପଣଙ୍କର?
In fact, there are two places where I really think a lot. One is when I am playing golf, or I play golf. So one is that time, and the other time is when I'm in my washroom. These are the two places ଯେତେବେଳେ ବହୁତ designs ଆସେ, ତା ଭିତରୁ କିଛିଟା I get onto my paper, ଆଉ କିଛିଟା I cannot. But ମୋର ଗୋଟେ ଜିନିଷ ଅଛି, ସବୁବେଳେ ମୋ କାରରେ, ମୋ wherever, ମୋ ସବୁ ରୁମ୍ରେ ଗୋଟେ ଗୋଟେ ସ୍କେଚ୍ ପ୍ୟାଡ୍ ଆଉ ପେନସିଲ୍ସ ନିଶ୍ଚୟ ଥାଏ।
କି ମାଇଣ୍ଡରେ ଯେମିତି ଗୋଟେ କବିର ମନକୁ ଯେତେବେଳେ।
In fact, I have my sketch pad inside my bathroom also.
ଆଚ୍ଛା,
ଯଦି ହଠାତ୍ ମୋତେ ମନେ ପଡ଼ିଲା, I have to sketch it there.
ତେବେ ଫ୍ୟାସନ ଡିଜାଇନିଂକୁ ଛାଡ଼ି ଦେଇକି ପର୍ସନାଲ ଲାଇଫରେ ଆପଣଙ୍କର କ'ଣ ସବୁ ହବିଜ୍ ରହିଛି ଆଉ ଆପଣଙ୍କର ଡେ କେମିତି କଟେ?
ମୋ ଡେ ତ ବହୁତ ହେକ୍ଟିକ୍ ରୁହେ, but I don't miss on. ମୁଁ ୟୋଗା ବହୁତ, ଆଡଭାନ୍ସଡ ୟୋଗା ବହୁତ କରେ।
ସେ ପାଇଁ ଆପଣ ଫିଟ୍ ବୋଲି ଆମେ କହିପାରିବା।
Yeah, I love to stay fit. ମୁଁ ସବୁଦିନ probably gym କରେ every day. I don't leave. I do jogging. I play golf. I love to hear music. I love to meet people. I love to decor my house. I think ଆଉ କିନ୍ତୁ ମୋର ଲାଇଫଟାରେ ଯଦି ଆପଣ ଦେଖିବେ, ହୋଲ୍ ୱିକ୍ଟାରେ ଯଦି ଗୋଟେ ଦିନ ବି ମୁଁ ଫ୍ୟାସନକୁ ଫଲୋ ନ କଲି, like if I don't have a
It is like a waste day.
Yeah, it is like a waste day for me.
Yeah.
I cannot think of a week where one day I don't have fashion.
ମୁଁ ଆପଣଙ୍କଠୁ ଗୋଟେ କଥା, ଆମେ ଯେତେବେଳେ ଡିସ୍କସନ୍ କରୁଥିଲୁ ସରପ୍ରାଇଜ୍ ହେଇଗଲି। ଆପଣ ସେତେବେଳେ କହୁଥିଲେ କି ସ୍ମୃତି, ଜାଣିଛ, ମୋର ଗୋଟେ ଯେତେବେଳେ ଫ୍ୟାସନ୍ ଡିଜାଇନିଂକୁ ନେଇକି ଏମିତି ଥିଲା, ମୁଁ ଆଇଦର ଫ୍ୟାସନ୍ ଡିଜାଇନର ହେବି ଅର୍ ମୁଁ ସୁଇସାଇଡ୍ କରିଦେବି। ତ ଏମିତି ଯେଉଁ ଗୋଟେ ନିଶା ଥିଲା ଆପଣଙ୍କ ମନରେ ଫ୍ୟାସନ୍ ଡିଜାଇନର ହବାଟା, ସେଇଟା ଯେତେବେଳେ ସକ୍ସେସ୍ ହେଲା, କେତେ ଖୁସି ହେଲା ଆପଣଙ୍କର ଫ୍ରେଣ୍ଡସ୍ ଆଉ family?
Family was very happy, obviously, because it was a big dream for my dad and mom to see it, to see me being a fashion designer, and they were very happy being a fashion designer. But at the same time, my friends were equally happy after seeing me being famous and dressing up different celebrities or international celebrities. They were very happy. They were very proud.
ଆମେ ବି ବହୁତ ଖୁସି ପ୍ରୀତମ, କାହିଁକି ନା ଆପଣ ଓଡ଼ିଶାର ପୁଅ, ବାଲେଶ୍ୱରର ପୁଅ, ଯାଇକି ପୁରା ଦୁନିଆରେ ନାଁ କରିଛନ୍ତି ଫ୍ୟାସନ୍ ଡିଜାଇନିଂରେ। ସେଥିପାଇଁ ଆମେ ବହୁତ ଖୁସି ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କ ହ୍ୟାକ୍ଟିକ୍ ଡେରୁ ଏତେ ଟାଇମ୍ କାଢ଼ିକି ଆମ ସହ କିଛି କଥାବାର୍ତ୍ତା ହେଲେ, ଆପଣଙ୍କର ଅନୁଭୂତି ଆମ ସହ ବାଣ୍ଟିଲେ, କେମିତି ଥିଲା ଆପଣଙ୍କର ସ୍ୱପ୍ନର ଦୁନିଆ ସେ ବିଷୟରେ ଆମକୁ କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ପ୍ରୀତମ ପଣ୍ଡା, ଯିଏ ଜଣେ ଫ୍ୟାସନ୍ ଡିଜାଇନର। ଓଡ଼ିଶାରେ ହେଇ ମଧ୍ୟ ସେ ଇଣ୍ଟରନ୍ୟାସନାଲ ଲେଭେଲରେ ନାଁ କରିପାରିଛନ୍ତି। ଆମେ ବୁଲୁଥିଲୁ ତାଙ୍କ ସ୍ୱପ୍ନ ଦୁନିଆରେ, ଜାଣୁଥିଲୁ ତାଙ୍କ ବିଷୟରେ ଅନେକ କିଛି କଥା। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବୁ। ନମସ୍କାର।